ଆଜି ଆମେ ବନେଇବା କଞ୍ଚା ଆମ୍ବରେ ଗୋଟେ ସୁଆଦିଆ ତରକାରୀ, ଯେଉଁଟାକି ସମସ୍ତଙ୍କର ତ ଫେଭରେଟ୍ ନିଶ୍ଚିନ୍ତ ହେଇଯିବ। ଖାସ୍ କରିକି ଖରାଦିନେ ଏଇ ତରକାରୀ ସମସ୍ତଙ୍କର ପସନ୍ଦ ନିଶ୍ଚିନ୍ତ ଆସିବ। ଏବେ ତ ଆମ୍ବର ସିଜନ୍ ଚାଲିଛି, କଞ୍ଚା ଆମ୍ବ ଦେଇକି ଏଇ ତରକାରୀକୁ ଆପଣମାନେ ଥରେ ନିଶ୍ଚିନ୍ତ ବନାନ୍ତୁ। ଆଶା କରିବି କି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଶେଷରେ ଗୋଟେ ବଢ଼ିଆ ଛୁଙ୍କ କହିଛି ଏ ତରକାରୀର, ଯେଉଁଟା ସୁଆଦ ଦୁଇ ଗୁଣା ବଢ଼େଇ ନେବ। ତାହେଲେ ଆଶା କରିବି କି ଏଇ ଭିଡ଼ିଓ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଆଜିର ରେସିପି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସୁନ୍ଦର ରେସିପି। ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିନେବେ। ନମସ୍କାର, ଜୟ ଜଗନ୍ନାଥ। ପ୍ରୀତି ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କଞ୍ଚା ଆମ୍ବର ସୁଆଦିଆ ତରକାରୀ ବନାଇବା ପାଇଁ ପ୍ରଥମେ ତ ଆମକୁ କଞ୍ଚା ଆମ୍ବ ହିଁ ଦରକାର। ଏଇଠି ଦେଖନ୍ତୁ, କଞ୍ଚା ଆମ୍ବକୁ ମୁଁ କାଟି ନେଇଛି। ଏଇଠି ଦୁଇଟି ମୁଁ ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଛି। ତା'ର ଚୋପା ଛଡ଼େଇକି ଆକୁ ଭଲ ଭାବରେ କାଟିକି ଧୋଇ ନେଇଛି। ତା ସହିତ ଏଇଠି ମୁଁ ନେଇଛି ଆଳୁ। ଆଳୁ ମୁଁ ଏଇଠି ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତା ସହିତ ଏଇଠି ମୁଁ ନେଇଛି ଦେଖନ୍ତୁ ବଢ଼ି। ବଢ଼ି ଏଇ ତରକାରୀ ଦେଲେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆପଣମାନେ ଥରେ ନିଶ୍ଚିତ ଏଇ ତରକାରୀରେ ବଢ଼ି ଦେଇକି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଏଇଠି ଆମେ ବସେଇ ନେଲେ ଗୋଟେ କଢ଼େଇ। କଢ଼େଇରେ ଆମେ ଏଇଠି ଦେଇଦେଲେ ଗୋଟେ ଚାମଚ ତେଲ। ତେଲ ଭଲ ଭାବରେ ଏଇଠି ଗରମ ହେଇଗଲା ପରେ ଆମେ ଏଇଠି ପ୍ରଥମେ ଭାଜି ନେବା ବଢ଼ିକୁ। ଆପଣମାନେ ପ୍ରଥମେ ବଢ଼ିକୁ ଭାଜି ନେଇକି କାଢ଼ି ନେବେ, ତାପରେ ଆପଣମାନେ ତରକାରୀ ବନେଇବେ। ଏଇଠି ଦେଖନ୍ତୁ, ପ୍ରଥମେ ଆମେ ବଢ଼ିକି ଦେଇଦେଲେ। ବଢ଼ିକୁ ଆମେ ହାଲକା ଟିକେ ପ୍ରଥମେ ଭାଜି ନେବା। ଏହି କଞ୍ଚା ଆମ୍ବର ତରକାରୀର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ, ବହୁତ ହି ପସନ୍ଦ ଆସିବ। ଏବେ ଏଇଠି ଦେଖନ୍ତୁ, ଆମର ବଢ଼ି ବି ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ କାଢ଼ି ନେବା ଏଇ ବଢ଼ିକୁ। ବଢ଼ିକୁ ଆପଣମାନେ ୟାଠାରୁ ଅଧିକ ବିଲକୁଲ ବି ଭାଜିବେନି, ଏତିକି ଭାଜି ହେଇଗଲେ ଆପଣମାନେ କାଢ଼ି ନେବେ। ଏବେ ଆମେ ସେଇ କଢ଼େଇରେ ଦେଇଦେବା ଆଉ 1ରୁ 2 ଚାମଚ ତେଲ। ତେଲ ଏଇଠି ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏଇଠି ଦେଖନ୍ତୁ, ସବୁତକ ଆଳୁ ମୁଁ ଏଇଠି ଦେଇଦେଇଛି। ଆଳୁକୁ ଆପଣମାନେ ହାଲକା ଏଇଠି ଟିକେ ଭାଜିବେ, ବେଶୀ ଭାଜିବାର ଆବଶ୍ୟକ ନାହିଁ। ହାଲକା ଟିକେ ଭାଜି ହେଇଗଲା ପର୍ଯ୍ୟନ୍ତ ଆପଣମାନେ ୟାକୁ ଏପଟ ସେପଟ କରିକି ଚଲେଇ ନେବେ। ଏବେ ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଦେଇଦେଇଛି। ଆଳୁକୁ ଆମେ ଏପଟ ସେପଟ କରିକି ଟିକେ ଭାଜି ନେବା। ଆଳୁ ହାଲକା ଟିକେ ଭାଜି ହେବା ଦରକାର, ବିଲକୁଲ ବେଶୀ ଭାଜି ହେବା ଦରକାର ନାହିଁ। ଆଳୁ ଅଳ୍ପ ଟିକେ ଭାଜି ହେଇଗଲେ ଆମର ତରକାରୀର ସ୍ୱାଦ ବହୁତ ବଢ଼ିଆ ଲାଗିବ। ଏବେ ଆଳୁ ଭାଜି ହେବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରିପେୟାର କରିନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ପିଆଜ, ରସୁଣ ଆଉ ସୋରିଷ ଆଉ କଞ୍ଚା ଲଙ୍କା। ଏଇ ଜାର୍ରେ ମୁଁ ଦେଇଦେଇଛି। ତା ସହିତ ଅଳ୍ପ ଟିକେ ମୁଁ ପାଣି ଦେଇଦେଇଛି। ଆକୁ ଆମେ ଚିକଣ କରିକି ବାଟି ଆଣିବା। ଏତିକି ହିଁ ଆପଣମାନେ ମସଲା ଦେବେ। ଏଇଠି ମୁଁ ଯାହା ଯାହା କହିଲି ଆପଣମାନଙ୍କୁ, ଏଇ ମସଲା ହିଁ ଆପଣମାନେ ଦେଇକି ଆକୁ ଚିକଣ କରିକି ପେଷ୍ଟ ବନେଇ ଆଣିବେ। ଏଇଠି ଦେଖନ୍ତୁ, ବଢ଼ିଆ ସେ ଆକୁ ଚିକଣ କରି ପେଷ୍ଟ ବନେଇ ନେଇଛି। ଏବେ ବଢ଼ିଆ ସେ ଆମର ଏଇଟା ଚିକଣ ହେଇକି ବନିଗଲା। ଏବେ ଆକୁ ଆମେ ସାଇଡ଼୍ରେ ରଖିବା। ତେବେ ଚାଲନ୍ତୁ ଦେଖିନେବା ଆମର ଆଳୁ କେତେ ଦୂର ଭାଜି ହେଲାଣି। ଏଇଠି ଦେଖନ୍ତୁ, ଆଳୁ ବି ଆମର ବଢ଼ିଆ ସେଠି ଭାଜି ହେଇଗଲାଣି। ଏବେ ଆମେ ସେଇ ମସଲାକୁ ଏଇ ଆଳୁ ପରେ ଦେଇଦେବା। ଏବେ ଏଇଠି ଦେଖନ୍ତୁ, ସବୁତକ ମସଲାକୁ ମୁଁ ଏଇଠି ଦେଇଦେଇଛି। ଏଇ ମସଲା ଦେଇକି ଆପଣମାନେ ଥରେ ଯଦି ଏଇ ଆମ୍ବ ତରକାରୀ ବନାନ୍ତି, ବହୁତ ହି ସ୍ୱାଦ ବନିବ। ତା ସହିତ ଦେଖନ୍ତୁ, ଏଇଠି ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ତା ସହିତ ଏଇଠି ଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତା ସହିତ ଏଇଠି ଦେଇଦେଉଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ ଯଦି ଆପଣମାନଙ୍କୁ ପସନ୍ଦ ନୁହେଁ। ଏଇଠି ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିନେବା ପ୍ରଥମେ। ଏଇଠି ଦେଖନ୍ତୁ, ବଢ଼ିଆ ସେ ମୁଁ ଆକୁ ମିକ୍ସ କରିନେଉଛି ପ୍ରଥମେ। ଏଇଠି ସେଇ ଜାର୍ରେ ଯେଉଁଥିରେ ଆମେ ମସଲା ବାଟିଥିଲେ, ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଦେଇଦେବା। ଆପଣମାନେ ଏଇଟା ଆମେ ସୋରିଷ ବାଟଣ ଦେଇକି ବନେଇଛେ, ଆପଣମାନେ ଏଇଠି ଟିକେ ପାଣି ଦେଇକି ହିଁ ମସଲାକୁ କଷିବେ, ତେବେ ଯାଇକି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମସଲା ବିଲକୁଲ ବି ପିତା ଲାଗିବନି। ଆପଣମାନେ ଟିକେ ଆକୁ କଷେଇବେ, ଟିକେ ହାଲକା ପାଣି ଦେଇକି ଆପଣମାନେ ଲିଡ଼୍କୁ କଭର୍ କରି ନିଅନ୍ତୁ ଆଉ ଟିକେ ଫୁଟେଇ ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଲିଡ଼୍କୁ ଆମେ କଭର୍ କରିନେଇଛେ। ଏବେ ଦେଖନ୍ତୁ, ଏଇଠି ମୁଁ 2ରୁ 3 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ହାଲକା ହାଲକା ଏଇଠି ପାଣି ବି ଶୁଖିଗଲାଣି ମସଲାରୁ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଆମର ମସଲା ଫୁଟିବା ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଆଳୁ ଆମର ସିଝିନି, ସେଥିପାଇଁ ମୁଁ ଆଉ ଥରେ ଆକୁ କଭର୍ କରିନେଇଛି। ଏଇଠି ଦେଖନ୍ତୁ, ପାଖାପାଖି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ଆମର 3ରୁ 4 ମିନିଟ୍ ହେଇଯାଇଛି। ଲିଡ଼୍କୁ କାଢ଼ିକି ଆମେ ଏଇଠି ଚେକ୍ କରିବା। ଏଇଠି ଦେଖନ୍ତୁ, ଆମର ମସଲା ବଢ଼ିଆ ସେଠି ଫୁଟିଗଲାଣି। ମସଲା ଆମର ପରଫେକ୍ଟ ଏଇଟା କଷି ହେଇଗଲାଣି। ଏବେ ଆମେ ଏଥିରେ ଝୋଳ ଅନୁସାରେ ଆମେ ପାଣି ଦେଇଦେବା। ତରକାରୀର ଗ୍ରେଭି ଆପଣମାନେ କେତେ ରଖିବେ, ସେଇ ଅନୁସାରେ ଆପଣମାନେ ଏଇଠି ପାଣି ଦେଇନେବେ।
ଆମେ ଏଇଠି ବନେଇଛେ ସୋରିଷ ବାଟଣ ଦେଇକି। ଏଥିରେ ଯଦି ଟିକେ ଝୁଲଝୁଳିଆ ରଖିବେ, ତାହେଲେ ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ଟିକେ ଶୁଖିଲା ମଧ୍ୟ ଆପଣମାନେ ବନେଇ ପାରିବେ। ଏବେ ଆମେ ଲିଡ଼୍କୁ କଭର୍ କରିନେବା। ଭଲ ଭାବରେ ଆମେ ଝୋଳକୁ ଫୁଟିବାକୁ ଦେବା। ଝୋଳ ଦେଖନ୍ତୁ, ଏଇଠି ମୁଁ କାଢ଼ିକି ଦେଖାଉଛି, 5 ମିନିଟ୍ ପାଖାପାଖି ହେଇଯାଇଛି। ମୁଁ ଏଇଠି କାଢ଼ିକି ଦେଖାଉଛି। ଏଇଠି ଆମର ପରଫେକ୍ଟ ଆଳୁ ମଧ୍ୟ ସିଝିଗଲାଣି, ଝୋଳ ବି ଆମର ବଢ଼ିଆ ସେଇଟା ଫୁଟିଗଲାଣି। ଏଇଠି ଦେଖନ୍ତୁ, ଆଳୁ ମୁଁ ମଧ୍ୟ ଆପଣମାନଙ୍କୁ କାଟିକି ଦେଖାଉଛି। ଏଇଠି ଦେଖନ୍ତୁ, ଆଳୁ ବି ପୁରା ପରଫେକ୍ଟ ସିଝିଯାଇଛି। ଏଇ ଷ୍ଟେଜ୍ରେ ଆଳୁ ଆମର ଯେତେବେଳେ ସିଝିଯିବ, ଆପଣମାନେ ଏଇଠି ଆମ୍ବ ଦେଇଦେବେ। ଆମ୍ବ ପ୍ରଥମରୁ ବିଲକୁଲ ବି ଦେବେନି, ଆଳୁ ସିଝିଗଲା ପରେ ହିଁ ଆପଣମାନେ ଆମ୍ବକୁ ଦେବେ। ପ୍ରଥମରୁ ଆମ୍ବ ଦେଇଦେଲେ ଆଳୁ ବିଲକୁଲ ବି ସିଝିବନି, କାରଣ ଆମ୍ବ ଖଟା ହେଇଥାଏ। ଆପଣମାନେ ଶେଷରେ ହିଁ ଦିଅନ୍ତୁ। ଆଉ ଆମ୍ବ ବି ପୁରା ସଫ୍ଟ ହେଇଥାଏ, ଗୋଟେ ମିନିଟ୍ ବି ଲାଗିବନି ଆମ୍ବକୁ, ଆମ୍ବ ପୁରା ବଢ଼ିଆ ସେ ସଫ୍ଟ ହେଇଯିବ। ପ୍ରଥମରୁ ଦେଇଦେଲେ ଆମ୍ବ ବି ପୁରା ମିଳେଇଯିବ। ଆପଣମାନେ ଶେଷରେ ହିଁ ଦିଅନ୍ତୁ। ଏଇଠି ଦେଖନ୍ତୁ, ଲିଡ଼୍କୁ କଭର୍ କରିନେଇଥିଲେ ଆମେ, ଗୋଟେ ମିନିଟ୍ ପାଖାପାଖି ଏଇଠି ହେଇଗଲାଣି। ଏବେ ମୁଁ କାଢ଼ିକି ଲିଡ଼୍କୁ ଦେଖୁଛି। ଦେଖନ୍ତୁ, ଏଇଠି ଆମ୍ବ ବି ଆମର ପରଫେକ୍ଟ ସିଝିଗଲାଣି। ଆମ୍ବ ବେଶୀ ସମୟ ବିଲକୁଲ ବି ଲାଗେନି ସିଝିବାକୁ, ଆମ୍ବ ବହୁତ ହି କମ୍ ସମୟ ଲାଗେ। ଆଉ ଆମ୍ବର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ, କେତେ ଖଟା ଆମ୍ବ ନେଉଛନ୍ତି ସେଇ ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ। ଏବେ ଆମେ ଗୋଟେ ଜାଗାକୁ ଏଇ ତରକାରୀକୁ ଆମେ କାଢ଼ି ନେବା। ଆପଣମାନେ ଚାହିଁଲେ ଅନ୍ୟ ଜାଗାରେ ମଧ୍ୟ ଆପଣମାନେ ଛୁଙ୍କ ଦେଇପାରିବେ, ହେଲେ ମୁଁ ଏଠି ଗୋଟେ ଜାଗାକୁ କାଢ଼ି ନେଉଛି ତରକାରୀ। ସେଇ ତରକାରୀ ଦେଖନ୍ତୁ, ଏଠି ବଢ଼ିଆ ସେ ଆମର ବନେଇକି ରେଡ଼ି ହେଇଯାଇଛି। ଏବେ ଆମେ ସେଇ ପ୍ୟାନ୍କୁ ଧୋଇକି ଭଲ ଭାବରେ ଏଠି ବସେଇ ନେଇଛେ। ଏଇଠି ଦେଖନ୍ତୁ, ସେଇଥିରେ ମୁଁ ଦେଇଦେଉଛି 1ରୁ 2 ଚାମଚ ତେଲ। ତେଲ ଏଠି ଗରମ ହେଇଗଲା ପରେ ଏଇଠି ମୁଁ ଦେଇଦେଉଛି ଗୋଟିଏ ଶୁଖିଲା ଲଙ୍କା। ଆପଣମାନେ ଶୁଖିଲା ଲଙ୍କାର ହିଁ ବ୍ୟବହାର କରିବେ। ତା ସହିତ ଏଇଠି ମୁଁ ଦେଇଦେଉଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଇକି ଏଇ ତରକାରୀ ବନାନ୍ତୁ, ବହୁତ ହି ଟେଷ୍ଟ ଆସିବ। ତା ସହିତ ଏଇଠି ଆମେ ଦେଇଦେବା 2ରୁ 3 କୋଲା ରସୁଣକୁ ମୁଁ ଏଇଠି ଛେଚିକି ରଖିଥିଲି। ଆପଣମାନେ ଏଇଠି ନିଶ୍ଚିନ୍ତ ରସୁଣର ଛେଚା ହିଁ ଦିଅନ୍ତୁ, ବହୁତ ହି ଟେଷ୍ଟ ଆସିବ। ତା ସହିତ ଏଇଠି ଆମେ ଦେବା ଭୃସଙ୍ଗ ପତ୍ର। ଏଇଠି ମୁଁ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଛି। ଭୃସଙ୍ଗ ପତ୍ର ଦେଲେ ଏଇ ଆମ୍ବ ତରକାରୀର ସ୍ୱାଦ ତ ବହୁତ ହି ପସନ୍ଦ ଆସିବ ଆପଣମାନଙ୍କୁ। ଥରେ ନିଶ୍ଚିନ୍ତ ଆପଣମାନେ ବନେଇକି ଦେଖନ୍ତୁ, ଟେଷ୍ଟ ଆର ଜବରଦସ୍ତ ରହିବ। ଆଶା କରିବି କି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ମଧ୍ୟରେ ସେୟାର କରିବେ। ଏବେ ଆମେ ତରକାରୀକୁ ଏଇ ଛୁଙ୍କରେ ଢାଳିଦେବା। ତା ସହିତ ସାଙ୍ଗେ ସାଙ୍ଗେ ଆମେ ଲିଡ଼୍କୁ କଭର୍ କରିନେବା। ବିଲକୁଲ ବି ଆପଣମାନେ ଲେଟ୍ କରିବେନି। ଯେତେବେଳେ ଆପଣମାନେ ତରକାରୀକୁ ଢାଳିବେ ନା, ସାଙ୍ଗେ ସାଙ୍ଗେ ହିଁ ଆପଣମାନେ ଲିଡ଼୍କୁ କଭର୍ କରିନେବେ, ଯାହାଫଳରେ ଆମର ସବୁତକ ବାସ୍ନା ଏଇ ତରକାରୀ ହିଁ ରହିଯିବ। ପାଖାପାଖି ଆମେ ଗୋଟେ ମିନିଟ୍ ପରେ ଲିଡ଼୍କୁ କାଢ଼ିବା। ଏଇଠି ଗୋଟେ ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଲିଡ଼୍କୁ କାଢ଼ିକି ଦେଖାଉଛି। ତରକାରୀର ଟେଷ୍ଟ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ଆଖିରେ ଦେଖିଲା ବେଳକୁ ହିଁ ସୁଆଦିଆ ଦେଖାଯାଉଛି। ଏବେ ଆମେ ଭାଜିକି ରଖିଥିବା ବଢ଼ିକୁ ଦେଇଦେବା। ବଢ଼ି ଆପଣମାନେ ବିଲକୁଲ ବି ଆଗରୁ ଦେବେନି, ପୁରା ଲାଷ୍ଟରେ ହିଁ ଦେବେ, କାରଣ ବଢ଼ି ବହୁତ ହି ସଫ୍ଟ ହେଇଥାଏ। ପ୍ରଥମରୁ ଦେଇଦେଲେ ବଢ଼ି ପୁରା ସଫ୍ଟ ହେଇଯିବ, ଖାଇଲା ବେଳକୁ ଆପଣଙ୍କୁ ବଢ଼ି ହିଁ ମିଳିବନି ତରକାରୀରେ, ପୁରା ନରମ ହେଇଯାଇଥିବ। ସେ ପାଇଁ ଆପଣମାନେ ତରକାରୀର ଶେଷରେ ହିଁ ଆପଣମାନେ ବଢ଼ିକୁ ଦିଅନ୍ତୁ। ଏବେ ଆମ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇ ତରକାରୀ ଆଉ କେତେ ଝଟପଟ ଆମର ଏଇ ତରକାରୀ ବନିକି ରେଡ଼ି ହେଇଗଲା। ଆଶା କରୁଛି କି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଛି। ପସନ୍ଦ ଆସିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିନିଅନ୍ତୁ। ତାହେଲେ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।